ସ୍ପାଇ ୟୁଟ୍ୟୁବର ଜ୍ୟୋତିଙ୍କ ଲିଙ୍କରେ ବଢୁଛି ପୁରୀର ପ୍ରିୟଙ୍କା ସେନାପତିଙ୍କ ଅଡୁଆ। ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ପ୍ରିୟଙ୍କା ସେନାପତିଙ୍କ ସହ ଜ୍ୟୋତି ମଲ୍ହୋତ୍ରାଙ୍କ ଲିଙ୍କ ଘଟଣାରେ ପଞ୍ଚମ ଦିନରେ ତଦନ୍ତ ଜାରି। ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ବିଶେଷ କରି ପ୍ରିୟଙ୍କାଙ୍କ ବାପା ତେଜରାତି ଦୋକାନରୁ ଏବେ କିଭଳି ଚାରି ପାଞ୍ଚଟି ହୋଟେଲ ପରିଚାଳନା କରୁଛନ୍ତି, ତାଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଆୟର ସୂତ୍ର କ'ଣ, ବାହାରୁ କେଉଁଠୁ ଟଙ୍କା ଆସିଛି କି ନାହିଁ, ସେସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ସେହିପରି ଗତ ବର୍ଷ ସେପ୍ଟେମ୍ବର 21 ତାରିଖରେ ଜ୍ୟୋତି ମଲ୍ହୋତ୍ରା ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କ'ଣ ସବୁ କରିଥିଲେ, ସେ ଦିଗରେ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ପ୍ରିୟଙ୍କା ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ କେଉଁ କେଉଁ ପୋଷ୍ଟ ଡିଲିଟ୍ କରିଛନ୍ତି, କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ଡିଲିଟ୍ କଲେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଥିବା କହିଛନ୍ତି ଏସ୍ପି। ତଦନ୍ତରେ ପ୍ରିୟଙ୍କା ଓ ତାଙ୍କ ପରିବାର ସହଯୋଗ କରୁଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ରାଜ୍ୟ ଗୁଇନ୍ଦା ବିଭାଗ ଓ ହରିୟାଣା ହିସାର ପୁଲିସକୁ ସବୁ ପ୍ରକାର ସହଯୋଗ କରୁଛି ଜିଲ୍ଲା ପୋଲିସ ପ୍ରଶାସନ। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ କ'ଣ କ'ଣ ପୋଷ୍ଟ କରିଥିଲେ, କ'ଣ କ'ଣ ଡିଲିଟ୍ କରିଛନ୍ତି, ତାଙ୍କର call detail record, bank account ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବୋଲି କହିଛନ୍ତି ପୁରୀ ଏସ୍ପି।
ଦେଖନ୍ତୁ, ସେ ପ୍ରସଙ୍ଗରେ ବି ଆମେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆମେ ଚେକ୍ କରୁଛୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଆଣିକି ଆମେ ଚେକ୍ କରୁଛୁ ଆଣ୍ଡ ସବୁ ପଏଣ୍ଟକୁ ବହୁତ ହି ମାଇନ୍ୟୁଟଲି ଦେଖା ହେଉଛି। ବହୁତ ହି ଡିଟେଲରେ ଆମେ ଦେଖୁଛୁ କି ମାନେ ତାଙ୍କର ସମ୍ପର୍କ ଆଣ୍ଡ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ସ କ'ଣ କେମିତି ରହିଛି, ତାଙ୍କର ଯେଉଁ ଜାଗାରେ ସେ ରହିଲେ ସେଇ ଜାଗାର ଡିଟେଲ୍ସ ଗୁଡ଼ା, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ, ପ୍ଲେସ୍ ଷ୍ଟେ କେତେ ଦିନ ପାଇଁ ଥିଲା, ସେ କେଉଁ କେଉଁ ଜାଗାକୁ ଯାଇଥିଲେ ଦେଖିବା ପାଇଁ, ସେ ସବୁ ଜିନିଷକୁ ଆମେ ଗୋଟେ ଗୋଟେ କରିକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ ଆଣ୍ଡ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି। ଇନଭେଷ୍ଟିଗେସନ୍ ସରିନି। ଇନଭେଷ୍ଟିଗେସନ୍ ସରିଲେ ସତେ ଆଣ୍ଡ ୱାନ୍ସ ଇନଭେଷ୍ଟିଗେସନ୍ ସରିବ, ତଦନ୍ତ ସରିବ, ଆମେ ଆପଣମାନଙ୍କୁ ସବୁ ଜିନିଷ ଅବଗତ କରେଇବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଜ୍ୟୋତି ମଲ୍ହୋତ୍ରାଙ୍କର ଅଡୁଆ ତ ବଢ଼ିଛି, କିନ୍ତୁ ଜ୍ୟୋତି ମଲ୍ହୋତ୍ରାଙ୍କର ଲିଙ୍କରେ ପ୍ରିୟଙ୍କା ସେନାପତିଙ୍କର ଅଡୁଆ ମଧ୍ୟ ବଢ଼ିବାରେ ଲାଗିଛି। ପଞ୍ଚମ ଦିନରେ ଜ୍ୟୋତି ଏବଂ ପ୍ରିୟଙ୍କା ଲିଙ୍କ ନେଇ ତଦନ୍ତ ଜାରି ରହିଛି ଏବଂ ଇଏ ତଦନ୍ତ ଯେତେ ଯେତେ ଆଗଉଛି, ଏବେ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିଛି ପିଣ୍ଟୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଯେତେବେଳେ ପାକିସ୍ତାନ ଗୁପ୍ତଚରଙ୍କ ସହିତ ପୁରୀର ପ୍ରିୟଙ୍କା ସେନାପତିଙ୍କ ଲିଙ୍କ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତରେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ତଦନ୍ତ କରୁଛି। ଆଜି ପଞ୍ଚମ ଦିନ ତଦନ୍ତର ଏବଂ ବିଶେଷ କରି ଯଦି ଆମେ ଦେଖିବା, ପ୍ରିୟଙ୍କାଙ୍କ ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ଆକାଉଣ୍ଟ ଏବଂ ବିଭିନ୍ନ ଯେଉଁ ରହିଛି ତାଙ୍କର ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍, ସମସ୍ତ ଉପରେ ସାଇବର ଏକ୍ସପର୍ଟ ମାନେ କଡ଼ା ନଜର ରଖିଛନ୍ତି। ଏବଂ ଏଥିସହିତ ଦେଖିବା, ସେ ଯେଉଁ ଗତ ବର୍ଷ ସେପ୍ଟେମ୍ବର 21 ତାରିଖରେ ପୁରୀ ଆସିଥିଲେ ଜ୍ୟୋତି ମଲ୍ହୋତ୍ରା ଏବଂ ସେ ମଧ୍ୟ ଯେଉଁ ରହିଥିଲେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହିଥିଲେ। ଏ ଭକ୍ତ ନିବାସରେ ରହିବା ସମୟରେ ଏ ସମସ୍ତ ଯେଉଁ ଡକୁମେଣ୍ଟ ରହିଛି ତାକୁ ପୁରୀ ପୋଲିସ ଯାହାକୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ସିସିଟିଭି ସେଠାରେ ଯେଉଁ ଲାଗିଥିଲା ତାହାକୁ ମଧ୍ୟ ଯାଞ୍ଚ କରାଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ସେ ପୁରୀ ଆସିବା ସମୟରେ ତାଙ୍କ ସହିତ ପ୍ରିୟଙ୍କା ବିଭିନ୍ନ ସ୍ଥାନ ବୁଲିଥିଲେ। ପୁରୀ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ସାତପଡ଼ା, କୋଣାର୍କ ଠାରୁ ଆରମ୍ଭ କରି ଅନେକ ଜାଗା ସେ ବୁଲିଥିଲେ ଏବଂ ଏହି ସମସ୍ତ ଘଟଣାକୁ ନେଇ ପୁରୀ ପୋଲିସ ଖୋଳତାଡ଼ ଜାରି ରଖିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପ୍ରିୟଙ୍କାଙ୍କୁ ବିଭିନ୍ନ ସମୟରେ ଜେରା କରୁଛି ପୁରୀ ପୋଲିସ ଏବଂ ଏହାରି ଭିତରେ ତାଙ୍କର ସମସ୍ତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ତାଙ୍କ ଟ୍ରାଭେଲିଂ ଖର୍ଚ୍ଚ, ସେ ଯେଉଁ ସବୁ ସ୍ଥାନକୁ ବୁଲିବାକୁ ଯାଆନ୍ତି ସେ ସମସ୍ତ ସ୍ଥାନ ଗୁଡ଼ିକରେ ତାଙ୍କର ଯେଉଁ ଖର୍ଚ୍ଚ, ସମସ୍ତ ଯାତାୟାତର ଖର୍ଚ୍ଚ, ଏ ସମସ୍ତ ଯେଉଁ ଟଙ୍କା କେଉଁଠୁ ଆସୁଥିଲା
ଯାଞ୍ଚ କରାଯାଉଛି। କିଛି ସନ୍ଦେହ ଉପୁଜିଲା ଭଳି ତଥ୍ୟ ସାମ୍ନାକୁ ଆସିଛି କି? ବାହାରୁ କୋଉଠି ଟଙ୍କା ଆସିଛି? ଏବଂ ଯେଉଁ କଥା ବି କୁହାଯାଉଛି ଯେ ତାଙ୍କର ବାପା ଏତେ ୱେଲ୍ ଟୁ do ନୁହେଁ, ତେଜରାତି ଦୋକାନ କରିଥିଲେ, ଏବେ ଚାରି ପାଞ୍ଚଟି ହୋଟେଲର ମାଲିକ କିଭଳି ହେଲେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେଉଁଠୁ ସନ୍ଦେହ ବେଶୀ ଘନୀଭୂତ ହେଉଛି, ଯେଉଁ 25ଟି ପୋଷ୍ଟ ସେ ଡିଲିଟ୍ କରିଛନ୍ତି ସୋସିଆଲ ମିଡିଆ ଆକାଉଣ୍ଟରୁ, ଇଏ ଡିଲିଟେଡ୍ ପୋଷ୍ଟ କ'ଣ ଥିଲା? ୟାକୁ ନେଇ ତଦନ୍ତ ଜାରି ରହିଛି କି ପିଣ୍ଟୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତ ଦିଗକୁ ତଦନ୍ତ ଜାରି ରଖାଯାଇଛି। କେବଳ ପ୍ରିୟଙ୍କା ନୁହେଁ, ତାଙ୍କ ବାପା ଏବଂ ଫ୍ୟାମିଲି ମେମ୍ବରଙ୍କ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ସାମାଜିକ ଆକାଉଣ୍ଟ ରହିଛି, ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ରହିଛି, ତାରି ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଅନ୍ୟପଟେ ଆମେ ଦେଖିଛେ, ଯେଉଁ ସମୟରେ ସେ ବୁଲାବୁଲି କରନ୍ତି ଏବଂ ଯେଉଁ ସବୁ ଖର୍ଚ୍ଚ ଆସେ ତା କେଉଁଠୁ ଆସେ, ଏବଂ ଏ ଖର୍ଚ୍ଚ ପ୍ରିୟଙ୍କା ୟୁଟ୍ୟୁବରୁ ପାଇଥାନ୍ତି ନା ଏହା ପଛରେ ଅନ୍ୟ କିଏ ଥାଏ, ଏହା ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରିୟଙ୍କାର ବିଭିନ୍ନ ଯେଉଁ ୱେବସାଇଟ୍ ଅର୍ଥାତ୍ ଯେଉଁ ସବୁ ଅନଲାଇନ୍ ମାଧ୍ୟମ ରହିଛି, ତାରି ଉପରେ ସାଇବର ଏକ୍ସପର୍ଟ ମାନେ ମତ ରଖିଛନ୍ତି। କିନ୍ତୁ ସମସ୍ତ ଘଟଣା ଅତି ସମ୍ବେଦନଶୀଳ ହେଉଛି। ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ଏ ସମସ୍ତ ଘଟଣା ତାଙ୍କର, ଆପଣ ଯେମିତି କହିଲେ ଯେ ତାଙ୍କର ହୋଟେଲ ମଧ୍ୟ ରହିଛି ତିନି ଚାରୋଟି, କିନ୍ତୁ ଟଙ୍କା କେଉଁଠୁ ଆସିଲା, ଏ ସମସ୍ତ ଘଟଣା ଏସ୍ପି ନିଜେ ତଦନ୍ତ କରୁଛନ୍ତି ଏବଂ ବିଶେଷ କରି ଏ ସମସ୍ତ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଲେ ଏ ସମସ୍ତ ସ୍ପଷ୍ଟୀକରଣ ସାମ୍ନାକୁ ଆସିବ। ନିଶ୍ଚିତ ପକ୍ଷେ ପୁରୀ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଭକ୍ତ ନିବାସର ସିସିଟିଭି ଠାରୁ ଆରମ୍ଭ କରି ସେଠାରେ ଯେଉଁ ଡକୁମେଣ୍ଟ ବ୍ୟବହାର କରାଯାଇଥିଲା, ଆଧାର କାର୍ଡ଼ କଥା କୁହନ୍ତୁ, ଅନ୍ୟ କୌଣସି ଡକୁମେଣ୍ଟ କଥା କୁହନ୍ତୁ, ସମସ୍ତ ଉପରେ ଏକ ପ୍ରକାର ଯାଞ୍ଚ କରାଯାଉଛି। ଏବଂ ପ୍ରିୟଙ୍କା ଜ୍ୟୋତି ମଲହୋତ୍ରା ଲିଙ୍କର କେତେ ଘନିଷ୍ଠତା ରହିଛି, କେବଳ ଅନଲାଇନ୍ ଫ୍ରେଣ୍ଡ ନା ଏ କିଛି ଖୁଫିଆ କାର୍ଯ୍ୟ କରୁଛନ୍ତି, ଏ ନେଇ ମଧ୍ୟ ଏକ ପ୍ରକାର ତଦନ୍ତ ୟାରି ଉପରେ ଅପେକ୍ଷା ରହିଛି। ଏବଂ ବିଶେଷ କରି ଏ ସମସ୍ତ ଘଟଣା ଯେମିତି
ଅଛି ପିଣ୍ଟୁ, ଯେ ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ଲିଙ୍କ କେତେ ଦୂର ଲମ୍ବିଛି, କେତେ ଘନିଷ୍ଠତା ରହିଛି, କେବଳ ୟୁଟ୍ୟୁବର ଲିଙ୍କ ନା ଆଉ କିଛି ବଡ଼ ଲିଙ୍କ ରହିଛି? ଜ୍ୟୋତି ମଲହୋତ୍ରା ତ ପାକିସ୍ତାନର ସ୍ପାଏ କଥା ସ୍ପଷ୍ଟ ହୋଇସାରିଛି, ସେ ସ୍ୱୀକାର ମଧ୍ୟ କରିସାରିଛନ୍ତି। କିନ୍ତୁ ପ୍ରିୟଙ୍କା ସେନାପତିଙ୍କର ୟା ପଛରେ କିଛି ହାତ ରହିଛି କି? ଜାଣିଶୁଣି କିଛି ସମ୍ବେଦନଶୀଳ ଇନଫର୍ମେସନ ସେ ଜ୍ୟୋତିଙ୍କୁ ପାସ୍ ଅନ୍ କରିଛନ୍ତି କି? ଏବଂ ଯଦି ଏଭଳି ହୋଇଥାଏ, ତାହେଲେ ତାଙ୍କ ପାଇଁ ଆହୁରି ଅଡୁଆ ବଢ଼ିବ, ତାଙ୍କୁ ଗିରଫଦାରୀ ସମ୍ଭାବନା ମଧ୍ୟ ବଢ଼ିବ। ତେବେ ପଞ୍ଚମ ଦିନରେ ତଦନ୍ତ ଜାରି ରହିଛି, ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।